ଧୀରେ ଧୀରେ ବିଶ୍ୱ ଉପରେ କବ୍ଜା କରିବାକୁ ବସିଲାଣି ଏଆଇ। ମନୁଷ୍ୟ ଭଳି ସବୁ କାମ କରୁଛି, ତା ପୁଣି ମନୁଷ୍ୟଠାରୁ 100 ଗୁଣା ଅଧିକ ବେଗରେ। ଆଉ ଏବେ ତ ଏହି ଯନ୍ତ୍ରାଂଶ ବୁଦ୍ଧିମତ୍ତା ଭାବାବେଗ ବି ବୁଝିବାରେ ସକ୍ଷମ ହେଲାଣି, ଯାହାକୁ ବ୍ୟବହାର କରି ନୂଆ ନୂଆ କୌଶଳ ସୃଷ୍ଟି କରାଯାଉଛି। ଏବେ ଏହି ଜ୍ଞାନ କୌଶଳକୁ ବ୍ୟବହାର କରି ଦରମା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ବିଭିନ୍ନ କମ୍ପାନୀ। ଆପଣ କେତେ ଦରମା ପାଇବେ, ଯୋଗ୍ୟତା ଏବଂ ଅନୁଭୂତି ଅନୁଯାୟୀ ଆପଣଙ୍କ ଦରମାରେ କେତେ ବୃଦ୍ଧି ହେବା ଆବଶ୍ୟକ, ଏଣିକି ସବୁ ଉପରେ ନିୟନ୍ତ୍ରଣ ରଖିବ ଏଆଇ ମଡେଲ। କାରଣ ଏବେ କମ୍ପାନୀମାନେ ଦରମା ନେଇ ଏଆଇ ବ୍ୟବହାର କରିବାକୁ ଯାଉଛନ୍ତି। ଆଗାମୀ 2ରୁ 3 ବର୍ଷ ମଧ୍ୟରେ କମ୍ପାନୀଗୁଡ଼ିକ ଏଆଇ ଆଧାରିତ ମଡେଲଗୁଡ଼ିକୁ ବ୍ୟବହାର କରି କର୍ମଚାରୀଙ୍କ ଦରମା ନିର୍ଦ୍ଧାରଣ କରିବେ। ଫ୍ୟୁଚର ଅଫ୍ ପେ 2025 ରିପୋର୍ଟ ଅନୁଯାୟୀ ପ୍ରତି 10 ଜଣରୁ 6 ଜଣ ଏହି ମଡେଲକୁ ବ୍ୟବହାର କରିବାକୁ ଇଚ୍ଛୁକ। ଅର୍ଥାତ୍ ଏବେ ସୁଦ୍ଧା 60% କମ୍ପାନୀ ଏଭଳି ଏଆଇ ଦରମା ପ୍ରକ୍ରିୟାକୁ ଲାଗୁ କରାଇବା ପାଇଁ ପ୍ରସ୍ତୁତ ରହିଛନ୍ତି। ଖାଲି ଯେ ଦରମା ତା ନୁହେଁ, କର୍ମଚାରୀ କେତେ କାମ କରୁଛି ତାକୁ ମଧ୍ୟ ଆନାଲିସିସ୍ କରିବ ଏଆଇ, ଯାହାକୁ ନେଇ ଆଗାମୀ ଦିନରେ କମ୍ପାନୀ ସବୁ ଫିକ୍ସଡ ସାଲେରୀ ରୁଲକୁ ଛାଡ଼ି ଏଆଇ ଆଧାରିତ ପୂର୍ବାନୁମାନ ଏବଂ ରିଏଲ୍ ଟାଇମ୍ ଦରମା ସଂଶୋଧନ ଆଡ଼କୁ ମୁହାଁଇବେ, ଯାହା ପାଖାପାଖି 2028 ବେଳକୁ ସବୁ କମ୍ପାନୀ ଏହି ଫର୍ମୁଲା ଆପଣାଇ ନେଇଥିବେ। ତେବେ ଏଆଇ ଚାକିରି କ୍ଷେତ୍ରରେ କି କି ଅଭିବୃଦ୍ଧି ଆଣିବ? ରିପୋର୍ଟ ଅନୁସାରେ ଏଆଇ ଇ କମର୍ସରେ 10.5%, ଆର୍ଥିକ ସେବାରେ 10.3%, ବିଶ୍ୱସ୍ତରୀୟ ଦକ୍ଷତା କ୍ଷେତ୍ରରେ 10.2%, IT କ୍ଷେତ୍ରରେ 9.6% ଏବଂ IT ସକ୍ଷମ ସେବାରେ 9% ଅଭିବୃଦ୍ଧି ଘଟାଇବ। ଏଥିରେ ଏଆଇ ଚାକିରି ଖାଇଥିବା ନେଇ ତଥ୍ୟ ଅନୁଯାୟୀ ରିପୋର୍ଟରେ ଦର୍ଶାଯାଇଛି, 2023ରେ 18.3% ତୁଳନାରେ 2024ରେ 17.5%କୁ ହ୍ରାସ ପାଇଛି ଚାକିରି ଆଶା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।